ତୁମେ ମାନିନିଅ, ପ୍ରଶାସନ ତୁମେ ମାନିନିଅ।
ଶିକ୍ଷା ପ୍ରତି ଆକୃଷ୍ଟ କରି ସ୍କୁଲ ଆସିବା ପାଇଁ ସରକାରଙ୍କ ତରଫରୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦେଇ ଅଣ୍ଡା ଦେଉଛନ୍ତି। ଏହା ସହ ମାଗଣାରେ ସ୍କୁଲ ଡ୍ରେସ୍, ଜୋତା ଦେଉଛନ୍ତି। ତଥାପି ବିଦ୍ୟାଳୟରେ କମ୍ ଉପସ୍ଥାପନା ଦେଖାଦେଇଥାଏ। କିନ୍ତୁ ବଲାଙ୍ଗୀର ଜିଲ୍ଲାର କୁଡ଼ାସିଂହା ଗାଁର ଏକ ବିଦ୍ୟାଳୟରେ ଗେଟ୍ରେ ଡବଲ ତାଲା ଦେଇ ଗାଁ ଲୋକେ ଆନ୍ଦୋଳନ କରୁଥିବାରୁ ଗତ 10 ଦିନ ହେଲା ପାଠପଢ଼ାରେ ବ୍ୟାଘାତ ଦେଖାଦେଇଛି। ପ୍ରତିଦିନ ସ୍କୁଲକୁ ଯାଇ ଛାତ୍ରଛାତ୍ରୀ ପଢ଼ିବା ପାଇଁ ନ ଆସୁଥିବାରୁ ଫେରି ଆସୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ପାଠ ପଢ଼ି ନଯାଇ 230 ପିଲା ଗାଁ ଦାଣ୍ଡରେ ଖେଳୁଛନ୍ତି। ଏଭଳି ସ୍ଥିତିରେ ଦେଶର ଭବିଷ୍ୟତଙ୍କ ଭାଗ୍ୟ କ'ଣ ହେବ, ତାକୁ ନେଇ ସନ୍ଦେହ ଦେଖାଦେଇଛି। ଜଣେ ଶିକ୍ଷକଙ୍କୁ ବଦଳି କରି ଆଉ ଜଣେ ଶିକ୍ଷକଙ୍କ ଡେପୁଟେସନ ବାତିଲ କରିବା ଦାବି ନେଇ ଛାତ୍ରଛାତ୍ରୀଙ୍କ ସହ ଗାଁ ଲୋକେ ଆନ୍ଦୋଳନ କରୁଥିଲେ ବି ଶିକ୍ଷା ବିଭାଗ କୌଣସି ଠୋସ୍ ପଦକ୍ଷେପ ନ ନେଇଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଗାଁ ଲୋକଙ୍କ ଦାବିକୁ ଶିକ୍ଷା ବିଭାଗ ଅଣଦେଖା କରୁଥିବାରୁ ଶନିବାର ଗାଁ ଗନ୍ତିଆଙ୍କ ଘର ସମ୍ମୁଖରେ ଗାଁ ଲୋକେ ଏକ ବୈଠକ କରି ଆସନ୍ତା ସୋମବାର ଦିନ ଜିଲ୍ଲାପାଳ ଅଫିସ ଘେରାଉ କରିବାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
କୁଡ଼ାସିଂହା ସ୍କୁଲରେ 9 ଦିନ ହେଲା ତାଲା ଦିଆହେଇଛେ। ଦାବି ହେଲା କ୍ଷୀରୋଦର ସାହୁ, ଯିଏକି ଟିଚର୍ ଯିଏ ଅଛନ୍, ତାର ମାନସିକ ସ୍ଥିତି ଠିକ୍ ନାଇଁନ। ସେ ସ୍କୁଲକେ ଆସିକରି ପଢ଼ା ମେନଲି ପଢ଼ା ପାଠ ନାଇଁ ପଢ଼ାବାର୍। ସେଥିର୍ଲାଗି ଆମେ ସ୍କୁଲ ବହୁତ ଦିନ, 2 ବର୍ଷ ହେଇଗଲାନ, ଆମେ ବି ଅଫିସରେ
ଗାଁରେ ଦେଖବାକେ ମିଲୁଛେ, ଛୁଆମାନେ ବାହାରେ ବୁଲୁଛନ୍, କିଏ ମାଛ ମାରି ଯାଇଛେ, କିଏ ବାହାରେ କିନ୍ଦରୁଛେ। 9 9 ଦିନ ହେଲା ଗେଟ୍ରେ ତାଲା ପଡ଼ିছে।
ହଁ, ସେଟା ତ ହେଇଛେ। ସେଥିର୍ଲାଗି ତ ଆମେ ତ ତାଲା ଦେଇଛୁ। ଗ୍ରାମବାସୀ ସବୁ ଗୋଟେ ମିଟିଂ କରି କରି ଏଇଟା ତାଲା ଦେଇଛୁ। ଆର୍ ଆଜି ବି ମିଟିଂ ହେବା। ଆର୍ ଯଦି ବି ଅଫିସରୁ ଯଦି କୌଣସି ଅଫିସର ମାନେ କୌଣସି ଯଦି ଏଥିର ଉପରେ ଆକ୍ସନ୍ ନାଇଁ ନେଲେ, ଆମେ ଆଗାମୀ ଦିନରେ କଲେକ୍ଟର ଅଫିସ ଘେରାଉ କରମୁ ଆଉ ରାସ୍ତା ବି ରାସ୍ତା ଘେରାଉ ହେବା, ବିରାଟ ବଡ଼ ଆନ୍ଦୋଳନ ହେବା।
ଏଥିର୍ଲାଗି ଏକା ସେତାର୍ ଲାଗି ଏକା ନେଇକା ଆମର୍ ଗାଁ ବାଲେ ସମସ୍ତେ, ଅଭିଭାବକ ଓ ସ୍କୁଲ ମ୍ୟାନେଜିଂ କମିଟି ସମସ୍ତେ ପୁରା ଏଇଟା ମିଶିକିରି ଗୋଟେ ମିଟିଂ କଲେ। ତାହାକେ ବାରମ୍ବାର ପ୍ରଶାସନକେ ବି ଲେଖିକିରି ଜଣାଲେ, କିନ୍ତୁ ପ୍ରଶାସନ ତାର ଉପରେ କୌଣସି କିଛି ପଦକ୍ଷେପ ନେଇ ନେଲା।
ଏନେଇ ବଲାଙ୍ଗୀର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ମୁଁ ମିଟିଂରେ ଅଛି କହି ଫୋନ୍ କାଟି ଦେଉଥିଲେ। 10 ଦିନ ଧରି ଉପମୁଖ୍ୟମନ୍ତ୍ରୀ ଜିଲ୍ଲାର ଏକ ସ୍କୁଲ ବନ୍ଦ ଥିଲେ ବି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେଇଥିବାରୁ କିଭଳି ଶିକ୍ଷା ବିଭାଗ ଚାଲୁଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କାନା ତୋର ନା କାନା?
ସାଗର ମଲ୍ଲିକ।
କେତେ ପଢୁଛୁ?
6।
ଆଜ କାଁ ହେଲା ନି ପଢ଼ବାର୍, ଗାଁରେ ବୁଲୁଛୁ?
ତାଲା ଦିଆହେଇଛି।
କେତେ ଦିନ ହେଲାନ?
8 ଦିନ କି 9 ଦିନ ହେଲାନ। 8 ଦିନ କି 9 ଦିନ।
କେନ୍ତା କରୁଛ?
ଘରେ ଅଛି।
ପ୍ରକାଶ ଥାଉ କି ବଲାଙ୍ଗୀର ବ୍ଲକ ଅନ୍ତର୍ଗତ କୁଡ଼ାସିଂହା ଗ୍ରାମ ତିଲକରାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗେଟ୍ରେ ତାଲା ଦେଇ ବିଦ୍ୟାଳୟ ପରିଚାଳନା କମିଟି ଓ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରି ଆନ୍ଦୋଳନ କରିଛନ୍ତି। ବିଦ୍ୟାଳୟର ଶିକ୍ଷକ କ୍ଷୀରୋଦ ସାହୁ ଛାତ୍ରଛାତ୍ରୀଙ୍କୁ ଠିକ୍ ଭାବରେ ପାଠ ପଢ଼ାଉନାହାନ୍ତି, ବିନା କାରଣରେ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରୁଛନ୍ତି। ଏନେଇ ଗତ 2022 ମସିହାରୁ ଶିକ୍ଷା ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ନୀରବ ରହି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। କିନ୍ତୁ ଏହି ସ୍କୁଲର ଅନ୍ୟ ଶିକ୍ଷକ ପ୍ରଦୀପ ସାହୁଙ୍କ ଶିରିଷ ସ୍କୁଲକୁ ଡେପୁଟେସନ ହୋଇଥିବାରୁ ଗାଁ ଲୋକେ ଧାରଣାରେ ବସିଛନ୍ତି, ବାତିଲ କରିବାକୁ ଦାବି କରାଯାଉଛି।
କାରଣ ଆମର ସ୍କୁଲର ଗ୍ରାମ୍ୟ କମିଟି ତଥା ଆମର ଯେଉଁ SMC ଅଛନ୍, ସେମାନେ ସ୍କୁଲରେ ଅନେକ ଦିନ ହେଲା ତାଙ୍କର ଯେନ୍ ଦାବିଟା ପୂରଣ ନେଇ ହେଇପାରବାର୍, ସେଥିର୍ଲାଗି ସେମାନେ।
ଲାଗି ରହିଥିବା ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ତାଲାବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।